ମୁଁ ସଂଘମିତ୍ରା, ଅଞ୍ଜେଲ୍ ମୁଭିର ପ୍ରଡ୍ୟୁସର। ଶୁଭମ ସିନେ ପ୍ରଡକ୍ସନର ଏଇଟା ହେଉଛି ଆମର ପ୍ରଥମ ସିନେମା।
କଣ କହିବେ, ଆଜି ଆଞ୍ଜେଲର ଯୋଉ ଭଳିଆ ପୋଷ୍ଟର ଲଞ୍ଚ କରାଗଲା, କଣ ଲକ୍ଷ୍ୟ ରହିଛି ଆପଣଙ୍କର ଏଇ ସିନେମା?
ଆଞ୍ଜେଲର ଆଜି ତ ଆଞ୍ଜେଲର ମୋସନ ପିକ୍ଚର ରିଲିଜ ହେଇସାରିଛି। ଆଉ ମୋସନ ପିକ୍ଚରରୁ ବହୁତ ହିଁ ଭଲ ଲାଗୁଛି। ତାର ଥିଲା ଯେଉଁ ସାଉଣ୍ଡ ଆଉ ଯାହା ବି ସବୁ ରହିଛି, କିଛି କିଛି ପାର୍ଟ ଦେଖାଯାଇଛି, ସବୁ ବହୁତ ହିଁ ଭଲ ଥିଲା।
ଏଇଟା କଣ କିଛି suspense thriller?
Suspense, thriller, crime ବି ରହୁଛି। ବହୁତ ସୁନ୍ଦର ମୁଭିଟିଏ।
ମ୍ୟାଡ଼ାମ, ଏଇଟା ଆପଣଙ୍କର ଫାଷ୍ଟ ଫିଲ୍ମ?
ଏଇଟା ହେଉଛି ଫାଷ୍ଟ ଫିଲ୍ମ। ଶୁଭମ ସିନେ ପ୍ରଡକ୍ସନରେ ଏଇଟା ହେଉଛି ପ୍ରଥମ ଫିଲ୍ମ।
କାହିଁକି ମ୍ୟାଡ଼ାମ ଆପଣଙ୍କୁ ଲାଗିଲା ଏଇ ଷ୍ଟୋରିଟା ପଢ଼ିଲା ପରେ ତ ମୁଁ ପଇସା ଇନଭେଷ୍ଟ କରିବି ଆଉ ଏଭଳି ଗୋଟେ ସିନେମା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦରକାର?
ଆକ୍ଚୁଆଲି ମୁଁ ବହୁତ ସିନେମା ଦେଖିଛି। ମୋତେ କେଉଁଠି ନା କେଉଁଠି ଗୋଟେ ଲାଗିଲା ଯେ ମୁଁ କିଛି ଅଲଗା ପ୍ରକାର ମୁଭି ଆଣିବା ପାଇଁ, ଆମର ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଦେଖେଇବା ପାଇଁ, ଯେ ମାନେ ଗୋଟେ ଅଲଗା ପ୍ରକାର ମୁଭି ଦେଖେଇବା ପାଇଁ ମୁଁ ଚାହୁଁଥିଲି। ଆଉ ଯେଉଁଟାକି ମୁଁ ସସ୍ପେନ୍ସ ଥ୍ରିଲର ମୁଭିକୁ ହିଁ ସିଲେକ୍ଟ କରିକି ହିଁ ଏଇ ମୁଭିଟି ନେଇକି ଆସିଛି।
ନା, ଆମେ ଏଇଟା ହାଇ ବଜେଟ୍ ମୁଭି ଦେଖିବୁ ନା ନର୍ମାଲ?
ଆପଣ ଦେଖିଲେ ସେଥିରୁ ଜାଣିପାରିବେ ମୁଭିଟା କେଉଁ ଟାଇପ୍ର ହେଇଛି। ହାଇ ବଜେଟ୍ କି କ'ଣ, ଆପଣ ଦେଖିଲେ ହିଁ ଜାଣିପାରିବେ। Thank you.